ଠାକୁରମୁଣ୍ଡା ସରକାରୀ ବାଳିକା ବିଦ୍ୟାଳୟର ବାର୍ଷିକ ଉତ୍ସବ। ଠାକୁରମୁଣ୍ଡା ସରକାରୀ ବାଳିକା ବିଦ୍ୟାଳୟର ବାର୍ଷିକ ଉତ୍ସବ ବିଦ୍ୟାଳୟ ପରିସରରେ ବୁଧବାର ଦିନ ଅନୁଷ୍ଠିତ ହୋଇଛି। ପ୍ରଧାନ ଶିକ୍ଷକ ବଳରାମ ସ୍ୱାଇଁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବାର୍ଷିକ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଠାକୁରମୁଣ୍ଡା ତହସିଲଦାର ସୁଶ୍ରୀ ସୁପ୍ରିୟା, ସମ୍ମାନିତ ଅତିଥି ଭାବରେ ବ୍ଲକ ଶିକ୍ଷା ଅଧିକାରୀ ରାମଚନ୍ଦ୍ର ନାୟକ, ବ୍ଲକ ସମାଜ ମଙ୍ଗଳ ଅଧିକାରୀ ସୁଶାନ୍ତ ସାହୁ, ଠାକୁରମୁଣ୍ଡା ରେଞ୍ଜ ଅଧିକାରୀ କିଶୋର ପାଣିଗ୍ରାହୀ, ଠାକୁରମୁଣ୍ଡା ପ୍ରେସ୍ କ୍ଲବର ସଭାପତି ଶରତ ତ୍ରିପାଠୀ, ରାଇଡିହା ସରକାରୀ ବାଳିକା ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସୁରେନ୍ଦ୍ର ନାୟକ, କେଶଡିଆ ଆଶ୍ରମ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଜୟନ୍ତୀ ଟୋପନୋ ଯୋଗ ଦେଇଥିଲେ। ଶିକ୍ଷୟିତ୍ରୀ ଶକ୍ତି ସ୍ୱରୂପା ବାରିକ ମଞ୍ଚ ପରିଚାଳନା କରିଥିଲେ। ଉପସ୍ଥିତ ଅତିଥିମାନେ ବିଦ୍ୟାଳୟର ଛାତ୍ରୀଙ୍କୁ ବିଭିନ୍ନ ପ୍ରକାର ଉପାଦେୟ ତଥ୍ୟ ବକ୍ତବ୍ୟ ମାଧ୍ୟମରେ ପ୍ରଦାନ କରିଥିଲେ। ବାର୍ଷିକ ଉତ୍ସବ ପୂର୍ବରୁ ବିଦ୍ୟାଳୟରେ ଛାତ୍ରୀଙ୍କୁ ନେଇ ବିଭିନ୍ନ ପ୍ରକାର ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଖେଳ ଶିକ୍ଷୟିତ୍ରୀ ମନ୍ଦାକିନୀ ମହାନ୍ତଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବିଭିନ୍ନ ପ୍ରକାର ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ସମସ୍ତ ପ୍ରତିଯୋଗୀ ଛାତ୍ରୀଙ୍କୁ ନେଇ ମହାନଦୀ, ବୈତରଣୀ, ଋଷିକୁଲ୍ୟା, ବ୍ରାହ୍ମଣୀ ଆଦି ଚାରୋଟି ଗ୍ରୁପରେ କ୍ରୀଡ଼ା ପ୍ରତିଯୋଗିତା ହୋଇଥିଲା। ଏଥିରେ ସିନିୟର ଜୁନିୟର ବିଭାଗରେ 38 ଜଣ ପ୍ରଥମ ସ୍ଥାନ, 38 ଜଣ ଦ୍ୱିତୀୟ, 38 ଜଣ ଛାତ୍ରୀ ତୃତୀୟ ସ୍ଥାନ ଅଧିକାର କରିଥିଲେ। ସେହିପରି 5 ଜଣ ଛାତ୍ରୀ ଚମ୍ପିଆନ, ସ୍ୱେଚ୍ଛାସେବୀ ଜଣେ, ଭଲ ଛାତ୍ରୀ ଏକ ଜଣ ମନୋନୀତ ହୋଇଥିଲେ। ଶେଷରେ ପୁରସ୍କାର ବିତରଣ କାର୍ଯ୍ୟକ୍ରମରେ ଉପସ୍ଥିତ ଅତିଥିମାନେ କୃତି ପ୍ରତିଯୋଗୀଙ୍କୁ ମାନପତ୍ର ସହ ଟ୍ରଫି ଦେଇ ପୁରସ୍କୃତ କରିଥିଲେ। ପୁରସ୍କାର ବିତରଣ ପରେ ଛାତ୍ରୀଙ୍କ ଦ୍ୱାରା ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା। ମୟୂରଭଞ୍ଜ ଜିଲ୍ଲାର କରଞ୍ଜିଆରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ଆପଣଙ୍କର ପରିଚୟ?
ମୋର ନାଁ ଅନୁପମା ପାତ୍ର।
ଆଉ କେଉଁ ସ୍କୁଲରେ ପାଠ ପଢୁଛ?
ଠାକୁରମୁଣ୍ଡା ସରକାରୀ ଉଚ୍ଚ ବାଳିକା ବିଦ୍ୟାଳୟ।
ଆଜି ଏଠି ଆପଣ କ'ଣ ହେଉଛି?
ଫଙ୍କସନ୍।
ଆଉ କ'ଣ ଆଜି ଆପଣ ଓଡ଼ିଶୀ ଡ୍ୟାନ୍ସ କରିବେ ନା କ'ଣ କରିବେ?
ଓଡ଼ିଶୀ ଡ୍ୟାନ୍ସ।
କେତେ ଦିନ ହେଲାଣି ପ୍ରାକ୍ଟିସ୍ କଲେଣି?
10 ଦିନ।
କିଏ ଶିଖାଉଛନ୍ତି ଆପଣଙ୍କୁ ନାଚ?
Dance sir.
Dance sir ଆସୁଛନ୍ତି। ଆଉ ଆଜି କେତେ ଖୁସି ଅଛ?
ବହୁତ।
ବହୁତ ଖୁସି ଅଛ? ହଉ, ଧନ୍ୟବାଦ। ଆପଣଙ୍କର ପରିଚୟ?
ମୋ ନାମ ସଞ୍ଜୀବନୀ ରଥ।
ମୋର ନାମ ଲେଖାରାଣୀ ମହନ୍ତ।
ମୁଁ ନବମ ଶ୍ରେଣୀରେ ପାଠ ପଢ଼ୁଛି।
ମୁଁ ଅଷ୍ଟମ ଶ୍ରେଣୀରେ ପାଠ ପଢ଼ୁଛି।
ମୋ ବିଦ୍ୟାଳୟର ନାମ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ଠାକୁରମୁଣ୍ଡା।
ମୋ ବିଦ୍ୟାଳୟର ନାମ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ଠାକୁରମୁଣ୍ଡା।
ଏବଂ ମୋ ଗ୍ରାମର ନାମ ନିହାଣଗଣ୍ଡା।
ମୋର ଗ୍ରାମରେ ବି ମଧ୍ୟ ନିହାଣଗଣ୍ଡା।
ଆଉ ଆଜି ଆପଣମାନେ ଏ ଯେ ପ୍ରୋଗ୍ରାମ ହେଉଛି ଆପଣଙ୍କର ସ୍କୁଲର, ଆଜି କ'ଣ ଆପଣ ନାଚିବେ ନା ଆଙ୍କରିଂ କରିବେ?
ଆମେ କରିବୁ।
କ'ଣ ଆଙ୍କରିଂ କରିବେ?
ଆମର ସାଂସ୍କୃତିକ କାର୍ଯ୍ୟକ୍ରମରେ ପିଲାମାନଙ୍କର ଯେଉଁ ନୃତ୍ୟ ଗୀତ ପ୍ରୋଗ୍ରାମ ରହିଛି, ସେଥିରେ ଆମେ ତାଙ୍କୁ ଡାକିକି ମଞ୍ଚ ଉପରକୁ ସ୍ୱାଗତ କରିବୁ।
ଧନ୍ୟବାଦ। ଛୁଆ, ତୁମ ନାମ?
ପାଇଁ ଏବଂ ଆମ ପିଲାମାନଙ୍କ ପାଇଁ ନିଶ୍ଚୟ ପ୍ରେରଣାର ଧନ୍ୟବାଦ।
ଆଉ କ'ଣଟି ଘର? ଆଉ ଆଜି କ'ଣ ନାଚିବ? ଆଁ, ମହୁଲ ନାଚିବ? ଆଉ ତୁମ ନାମ କ'ଣ ଛୁଆ?
ବର୍ତ୍ତମାନ ସମୟ ଆସିଛି ଆମ ଗହଣରେ ଉପସ୍ଥିତ ଥିବା ସମ୍ମାନିତ ଅତିଥି ମହୋଦୟ।
ଆଉ ତୁମେ କ'ଣ ନାଚ ନାଚିବ? ମହୁଲ ନାଚିବ? ହଉ।
ବାର୍ଷିକ ଉତ୍ସବ ପୂର୍ବରୁ ବିଦ୍ୟାଳୟରେ ଛାତ୍ରୀଙ୍କୁ ନେଇ ବିଭିନ୍ନ ପ୍ରକାର ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଖେଳ ଶିକ୍ଷୟିତ୍ରୀ ମନ୍ଦାକିନୀ ମହାନ୍ତଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବିଭିନ୍ନ ପ୍ରକାର ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ସମସ୍ତ ପ୍ରତିଯୋଗୀ ଛାତ୍ରୀଙ୍କୁ ନେଇ ମହାନଦୀ, ବୈତରଣୀ, ଋଷିକୁଲ୍ୟା, ବ୍ରାହ୍ମଣୀ ଆଦି ଚାରୋଟି ଗ୍ରୁପରେ କ୍ରୀଡ଼ା ପ୍ରତିଯୋଗିତା ହୋଇଥିଲା। ଏଥିରେ ସିନିୟର ଜୁନିୟର ବିଭାଗରେ 38 ଜଣ ପ୍ରଥମ ସ୍ଥାନ, 38 ଜଣ ଦ୍ୱିତୀୟ, 38 ଜଣ ଛାତ୍ରୀ ତୃତୀୟ ସ୍ଥାନ ଅଧିକାର କରିଥିଲେ। ସେହିପରି 5 ଜଣ ଛାତ୍ରୀ ଚମ୍ପିଆନ, ସ୍ୱେଚ୍ଛାସେବୀ ଜଣେ, ଭଲ ଛାତ୍ରୀ ଏକ ଜଣ ମନୋନୀତ ହୋଇଥିଲେ। ଶେଷରେ ପୁରସ୍କାର ବିତରଣ କାର୍ଯ୍ୟକ୍ରମରେ ଉପସ୍ଥିତ ଅତିଥିମାନେ କୃତି ପ୍ରତିଯୋଗୀଙ୍କୁ ମାନପତ୍ର ସହ ଟ୍ରଫି ଦେଇ ପୁରସ୍କୃତ କରିଥିଲେ। ପୁରସ୍କାର ବିତରଣ ପରେ ଛାତ୍ରୀଙ୍କ ଦ୍ୱାରା ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା। ମୟୂରଭଞ୍ଜ ଜିଲ୍ଲାର କରଞ୍ଜିଆରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।